ଏହି ସ୍ଥାନରୁ ଗଲାବେଳେ ପ୍ରଭୁଙ୍କର ଆଶୀର୍ବାଦରେ ପରିପୂର୍ଣ୍ଣ ହେଇକି ଯାଆନ୍ତୁ। ହାଲେଲୁୟା। ବୋଲ ଯୀଶୁ ମସିହ କି। ଆସନ୍ତୁ ଗୋଟିଏ ବାକ୍ୟ ପଢିବା। ଯୋହନ ଲିଖିତ ସୁସମାଚାର 11 ପର୍ବ 50 ପଦରୁ 52 ପଦ ଯାଏ। ଯୋହନ ଲିଖିତ ସୁସମାଚାର 11 ପର୍ବ 50 ପଦରୁ 52 ପଦ ଯାଏ। ଏ ପ୍ରକାର ଲେଖାଯାଏ, ସମୁଦାୟ ଜାତି ବିନଷ୍ଟ ନ ହୋଇ ଲୋକ ସାଧାରଣଙ୍କ ନିମନ୍ତେ ଜଣେ ଯେ ମରିବା ତୁମମାନଙ୍କ ପକ୍ଷରେ ମଙ୍ଗଳଜନକ, ଏହା ମଧ୍ୟ ତୁମେମାନେ ବିଚାର କରୁନାହଁ। ଆଉ ଥରେ, ସମୁଦାୟ ଜାତି ବିନଷ୍ଟ ନ ହୋଇ ଲୋକ ସାଧାରଣଙ୍କ ନିମନ୍ତେ ଜଣେ ଯେ ମରିବା ତୁମମାନଙ୍କ ପକ୍ଷରେ ମଙ୍ଗଳଜନକ, ଏହା ମଧ୍ୟ ତୁମେମାନେ ବିଚାର କରୁନାହଁ। ସେ ଆପଣାଠାରୁ ଏହା କହିଲେ ନାହିଁ, କିନ୍ତୁ ସେ ସେହି ବର୍ଷର ମହାଯାଜକ ଥିବାରୁ ଯୀଶୁ ଯେ ଜାତି ନିମନ୍ତେ, ଆଉ କେବଳ ସେହି ଜାତି ନିମନ୍ତେ ନୁହେଁ, କେବଳ ଯିହୁଦୀ ମାନଙ୍କ ନିମନ୍ତେ ନୁହେଁ, କେବଳ ଖ୍ରୀଷ୍ଟିଆନ ମାନଙ୍କ ନିମନ୍ତେ ନୁହେଁ, ଯୀଶୁ ଯେ ଜାତି ନିମନ୍ତେ ଆଉ କେବଳ ସେହି ଜାତି ନିମନ୍ତେ ନୁହେଁ, ମାତ୍ର ଈଶ୍ୱରଙ୍କର ଛିନ୍ନ ଭିନ୍ନ ସନ୍ତାନ ମାନଙ୍କୁ ମଧ୍ୟ ସଂଗ୍ରହ କରି ଏକ କରିବା ନିମନ୍ତେ ମୃତ୍ୟୁ ଭୋଗ କରିବାକୁ ଯାଉଅଛନ୍ତି, ଏଥି ସକାଶେ ଏହି ଭାବବାଣୀ କହିଲେ। ବୋଲ ଯୀଶୁ ମସିହ କି। ହାଲେଲୁୟା। ଏଇ ସପ୍ତାହ, ଆଜି ତ ମଙ୍ଗଳବାର ହେଲା, ଏଇ ସପ୍ତାହକୁ ପବିତ୍ର ସପ୍ତାହ, ପ୍ୟାସନ ୱିକ୍ ବୋଲି ମଧ୍ୟ କୁହାଯାଏ। ପ୍ୟାସନ ୱିକ୍ ବୋଲି କହିଲେ ଦୁଃଖ ଭୋଗର ସପ୍ତାହ। ସମଗ୍ର ବିଶ୍ୱରେ ଥିବା ଖ୍ରୀଷ୍ଟିଆନ ମଣ୍ଡଳୀ, ପ୍ରଭୁ ଯୀଶୁଙ୍କୁ ଚିହ୍ନିଥିବା ଜାଣିଥିବା ଲୋକମାନେ ଏହି ସପ୍ତାହକୁ ପବିତ୍ର ଭାବରେ ପାଳନ କରିବାକୁ ଚାହାନ୍ତି। କାହିଁକି? କାରଣ ଏହି ସପ୍ତାହ ଏକ ବିଶେଷ ଘଟଣା ଘଟିଥିଲା। ଏହି ସପ୍ତାହ ମାନବ ଇତିହାସ ପାଇଁ, ସମଗ୍ର ବିଶ୍ୱବାସୀ ମାନଙ୍କ ପାଇଁ ଏକ ବିଶେଷ ଘଟଣା ଘଟିଥିବା ବିଷୟ ଆମମାନଙ୍କୁ ମନେ ପକାଇ ଦିଏ। କଣ ସେ ଘଟଣା? ଆଜିକୁ 2000 ବର୍ଷ ତଳେ ସମସ୍ତ ଜଗତର ପରିତ୍ରାଣକର୍ତ୍ତା ଈଶ୍ୱରଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତରେ ମାନବ ଜାତିର ସମସ୍ତ ପାପର ପ୍ରାୟଶ୍ଚିତ କରିବା ପାଇଁ, ସମସ୍ତ ମାନବ ଜାତିର ପାପକୁ ନିଜ ଉପରେ ବହନ କରି କ୍ରୁଶରେ ବଳିଦାନ ହେବା ପାଇଁ ଏହି ସପ୍ତାହରେ ଶେଷ ସପ୍ତାହ ଭାବରେ ଜେରୁସାଲେମକୁ ଆସିଥିଲେ। ଗତ ସନ୍ଧ୍ୟାରେ ଆମେମାନେ ଶୁଣୁଥିଲୁ, ଯେତେବେଳେ ବିଜୟ ଯାତ୍ରାର ପର୍ବ ପାଳନ କରାଗଲା, ଖଜୁରୀ ବାହୁଙ୍ଗାର ରବିବାର କଥା ମନେ ପଡ଼େ। ପ୍ରଭୁ ଯୀଶୁଙ୍କୁ ଲୋକମାନେ ଗଧ ଉପରେ ବସାଇ ଗଧରେ ତାଙ୍କର ବସ୍ତ୍ର ବିଛାଇ ଦେଲେ। ଆଗରେ ପଛରେ ଲୋକମାନେ ଖଜୁରୀ ବାହୁଙ୍ଗା ନେଇ ଡାଳକୁ ସାମ୍ନାରେ ବିଛେଇ ଦେଇ ହୋସାନ୍ନା, ଦାଉଦ ସନ୍ତାନ ପ୍ରଭୁଙ୍କ ନାମରେ ଯିଏ ଆସୁଛନ୍ତି ସେ ଧନ୍ୟ ବୋଲି ଜୟ ଜୟକାର କରି ଯୀଶୁଙ୍କୁ ଜେରୁସାଲେମ ନଗର ମଧ୍ୟକୁ ପାଛୋଟି ଆଣିଲେ। ଯୀଶୁ ନଗର ଭିତରେ ପ୍ରବେଶ କଲେ, ଆଉ ସେ ନଗରରେ ପ୍ରବେଶ କରନ୍ତେ ନଗରଟା ଯାକ ଚହଳ ପଡିଗଲା। Hallelujah, hallelujah. ନଗରଟା ଯାକ ଚହଳ ପଡିଗଲା, ଆଉ ଲୋକମାନେ ପରସ୍ପର କୁହାକୁହି ହେଲେ, ଏ କିଏ, ଏ କିଏ ବୋଲି ଲୋକ ଯାକ କୁହାକୁହି ହେଲେ। ସେତେବେଳେ ଲୋକମାନେ କହିଲେ, ଏ ନାଜରିତର ଭାବବାଦୀ ଯୀଶୁ। ହାଲେଲୁୟା। ସମସ୍ତ ଲୋକମାନେ ପ୍ରଶ୍ନ ପଚାରିଲେ, ଇଏ କିଏ? ସେମାନେ ତାକୁ ଚିହ୍ନିଛନ୍ତି, ଜାଣିଛନ୍ତି, ଆଗରୁ ବି ଯୀଶୁ ଆସିଛନ୍ତି, କିନ୍ତୁ ସେଦିନର ପ୍ରବେଶ ଭିନ୍ନ ପ୍ରକାର ଥିଲା, ସେଦିନର କାର୍ଯ୍ୟ ଭିନ୍ନ ପ୍ରକାର ଥିଲା। ଲୋକ ପଚାରିବାକୁ ବାଧ୍ୟ ହେଲେ, ମଜବୁର ହେଇଗଲେ, କହିଲେ ଏ କିଏ? Who is this? ଆଉ ଲୋକମାନେ କହିଲେ, ଏ ନାଜରିତର ଭାବବାଦୀ ଯୀଶୁ। ହାଲେଲୁୟା। ଜେରୁସାଲେମରେ ପ୍ରବେଶ କଲେ, ତାପରେ ଜେରୁସାଲେମ ମନ୍ଦିରକୁ ପରିଷ୍କାର କଲେ। ଜେରୁସାଲେମର ମନ୍ଦିରକୁ ପରିଷ୍କାର କଲେ। ଆଉ 4 ଦିନ ଜେରୁସାଲେମର କାର୍ଯ୍ୟ ବିଷୟରେ ଲେଖାଯାଏ, ଚାରୋଟି ଦଳର ଲୋକମାନେ ଯୀଶୁଙ୍କୁ ପରୀକ୍ଷା କରିବା ପାଇଁ ଆସିଗଲେ। ଶାସ୍ତ୍ରୀମାନେ, ଫାରୁସୀମାନେ, ସାଦୁକୀମାନେ ଆଉ ହେରୋଦୀୟମାନେ। ଏଇ ଚାରୋଟି ଦଳର ଲୋକ ପ୍ରଭୁ ଯୀଶୁଙ୍କ କଥାରେ ଛଳ ଧରିବା ପାଇଁ, ପ୍ରଭୁ ଯୀଶୁଙ୍କ କଥାର ଛିଦ୍ର ଧରିବା ପାଇଁ, ତାହାଙ୍କୁ ଦୋଷୀ କରିବା ପାଇଁ ତାହାଙ୍କର ଚାରି ପାଖରେ ଘେରିକି ବସୁଥିଲେ, ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଯାଉଥିଲେ। ହାଲେଲୁୟା। ଆଉ ଯୀଶୁଙ୍କୁ ପ୍ରଶ୍ନ ପଚାରିଲେ କିଏ ଜିତି ପାରିବ? 12 ବର୍ଷ ବୟସରେ ଜେରୁସାଲେମକୁ ଯାଇଥିଲେ।
ପଣ୍ଡିତ ମାନଙ୍କ ମଧ୍ୟରେ, ପ୍ରାଚୀନ ମାନଙ୍କ ମଧ୍ୟରେ ଯାଇକି ବସି ପଡିଲେ ଜେରୁସାଲେମ ମନ୍ଦିରରେ। ଆଉ ବାକ୍ୟ ଲେଖା ଅଛି, ସେ ସେମାନଙ୍କୁ ପ୍ରଶ୍ନ ପଚାରୁଥିଲେ, ପ୍ରଶ୍ନ ପଚାରୁଥିଲେ। ପଢିବେ ଘରକୁ ଯାଇକରି, ଲୂକ 2 ପର୍ବ ଲେଖା ଅଛି। ସେ ପଣ୍ଡିତ ମାନଙ୍କ ମଧ୍ୟରେ ବସି ସେମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି। ତାପରେ କଣ? ଉତ୍ତର ଶୁଣି ଆଚମ୍ବିତ ହେଉଥିଲେ। ହାଲେଲୁୟା। ଯୀଶୁ ପ୍ରଶ୍ନ ପଚାରୁଛନ୍ତି ଆଉ ଏମାନେ କଣ ଶୁଣୁଛନ୍ତି? ପ୍ରଶ୍ନ ବି ଶୁଣୁଛନ୍ତି, କଥା ବି ଶୁଣୁଛନ୍ତି, ଉତ୍ତର ବି ଶୁଣୁଛନ୍ତି। ତା ମାନେ ଯୀଶୁ ଯୋଉ ପ୍ରଶ୍ନ ପଚାରୁଛନ୍ତି, ତାଙ୍କର ଉତ୍ତର ପଣ୍ଡିତ ମାନଙ୍କ ପାଖରେ ନାହିଁ। ପ୍ରଶ୍ନ ନିଜେ ପଚାରୁଛନ୍ତି, ଉତ୍ତର ମଧ୍ୟ ନିଜେ ଦଉଛନ୍ତି। ବୋଲ ଯୀଶୁ ମସିହ କି। ହାଲେଲୁୟା। ଆଜ୍ଞା, ଯୀଶୁ ଯଦି ପ୍ରଶ୍ନ ପଚାରିବେ, କିଏ ଉତ୍ତର ଦେଇପାରିବ? ଯୀଶୁ ଯୋଉଠି ଯୋଉଠି ପ୍ରଶ୍ନ ପଚାରିଛନ୍ତି, ସମସ୍ତଙ୍କୁ ନିରୁତ୍ତର କରିଦେଇଛନ୍ତି, କେହି ଉତ୍ତର ଦେଇପାରିନାହାନ୍ତି। ଏଇ ଚାରୋଟି ଗୋଷ୍ଠୀର ଲୋକ, ଫାରୁସୀ, ସାଦୁକୀ, ହେରୋଦୀୟ ମାନେ, ଶାସ୍ତ୍ରୀ ମାନେ, ଚାରୋଟି ଦଳ ଲୋକ ଯୀଶୁଙ୍କୁ ବାରମ୍ବାର ଅନେକ ପ୍ରଶ୍ନ ପଚାରିଲେ ଆଉ ଯୀଶୁ ସେମାନଙ୍କୁ ସେମାନଙ୍କ ପ୍ରଶ୍ନରେ ନିରୁତ୍ତର କରିଦେବାକୁ ଲାଗିଲେ। ସମୟ ଆସିଲା, ଚର୍ଚ୍ଚା ଚାଲିଲା, ୟାକୁ କେମିତି ବଦ୍ଧ କରିବା, କାରଣ ଏ ବଞ୍ଚିଲେ ଆମ ପାଇଁ ବିପଦ। ଜନସମୂହ ତାଙ୍କ ପଛରେ ଯାଉଛନ୍ତି। ଆଉ ଯୋହନ 11 ପର୍ବରେ ଗୋଟେ ବଡ ଘଟଣା ଘଟି ଯାଇଥିଲା। ଯୋହନ 11 ପର୍ବରେ ଗୋଟେ ବଡ ଘଟଣା ଘଟିଛି। କଣ? 11 ପର୍ବର ଘଟଣା ଆପଣମାନେ ଜାଣିଥିବେ, ଘରକୁ ଯାଇକି ପଢନ୍ତୁ, ଭଲ ଜାଣିବେ। 11 ପର୍ବରେ ଗୋଟେ ଘଟଣା ଲେଖା ଅଛି। ଏକ ପଦ ଲେଖାଯାଏ, ବେଥନିଆ ନିବାସୀ ଲାଜାର ନାମକ ଜଣେ ବ୍ୟକ୍ତି ପୀଡ଼ିତ ହେଲେ। ବେଥନିଆ ନିବାସୀ ଲାଜାର ନାମକ ଜଣେ ବ୍ୟକ୍ତି ପୀଡ଼ିତ ହେଲେ। ମରିୟମ ଏବଂ ମାର୍ଥା ତାହାଙ୍କର ଭଗ୍ନୀମାନେ, ସେମାନେ ବେଥନିଆ ନିବାସୀ ଥିଲେ। ଆଉ ଲାଜାର ପୀଡ଼ିତ ହେଲେ। ଆଉ ଏଇ ଲାଜାରଙ୍କ କଥା ଆଗକୁ ଆଗକୁ ଦେଖିବା, ସେ ପୀଡ଼ିତ ହେଲେ, ପୀଡ଼ିତ ହେଲେ, ପୀଡ଼ିତ ହେଲେ, ଏମିତି ପୀଡ଼ିତ ହେଲେ ଯେ ଆଉ ଭଲ ହେଲେ ନାହିଁ। ତାଙ୍କର ଭଉଣୀମାନେ ଯୀଶୁଙ୍କ ନିକଟକୁ ଖବର ପଠେଇଦେଲେ, କହିଲେ, "ହେ ପ୍ରଭୁ ଯୀଶୁ, ତୁମେ ଯାହାକୁ ପ୍ରେମ କର, ଯାହାକୁ ସ୍ନେହ କର, ସେ ପୀଡ଼ିତ ଅଛି, ଟିକେ ଜଲ୍ଦି ପଳେଇ ଆସ।" ଯୀଶୁ ସେତେବେଳେ ଜେରୁସାଲେମରେ ଥିଲେ। ଆଉ ଜେରୁସାଲେମଠାରୁ ମାତ୍ର 2 କୋଶ ଦୂର, ମାତ୍ର 2 କୋଶ ଦୂର ବେଥନିଆ। ସେଠୁ ଖବର ପଠେଇଛନ୍ତି ତାଙ୍କର ଭଉଣୀମାନେ ମାର୍ଥା ଆଉ ମରିୟମ। ଏଇ ମାର୍ଥା ମରିୟମ ବୋଲି କହିଲେ ବାକ୍ୟରେ ଲେଖାଯାଏ, ଲୂକ 10 ପର୍ବ ଲେଖା ଅଛି, ଯୀଶୁ ବେଥନିଆକୁ ଦିନେ ପଶି ଯାଇଥିଲେ। ମାର୍ଥା ନାମ୍ନୀ ଜଣେ ସ୍ତ୍ରୀ ଲୋକ ତାଙ୍କୁ ନିଜ ଗୃହରେ ଆତିଥ୍ୟ କରିଥିଲେ। ଏଇ ମାର୍ଥା ମରିୟମ କଥା ସେଇ ସ୍ଥାନରେ ଲେଖା ଅଛି। ମରିୟମ ଯୀଶୁଙ୍କ ପାଦ ତଳେ ବସି ବାକ୍ୟ ଶୁଣୁଥିଲେ। ମାର୍ଥା ପରିଚର୍ଯା ବିଷୟରେ ଅଧିକ ବ୍ୟସ୍ତ ହେବାକୁ ଲାଗିଲେ। ସେତେବେଳେ ଯୀଶୁ କହିଲେ, "ମାର୍ଥା, ମାର୍ଥା, ତୁମେ ଅନେକ ବିଷୟରେ ବ୍ୟତିବ୍ୟସ୍ତ ହେଉଛ, କିନ୍ତୁ ଗୋଟିଏ ମାତ୍ର, କେବଳ ଗୋଟିଏ ମାତ୍ର ପ୍ରୟୋଜନ। ଆଉ ମରିୟମ ତ ଉତ୍ତମ ଭାଗ ମନୋନୀତ କରିଛି, ତାହା ତାଠାରୁ ହରଣ କରାଯିବ ନାହିଁ।" ହାଲେଲୁୟା। ଏଇ ମାର୍ଥା, ମରିୟମ ଆଉ ଲାଜାର ଯୀଶୁଙ୍କର ଅତି ପ୍ରିୟ ଥିଲେ। ଯେବେ ବି ଯୀଶୁ ସେଇ ବାଟ ଦେଇ ଯାଉଥିଲେ, ବେଥନିଆରେ ପଶି ଯାଉଥିଲେ। ଏଇ ଅନାଥ ଘର, ଗରିବ ଘର। ବେଥନିଆର କଥା ଆରମ୍ଭ କଲେ ସରିବ ନାହିଁ। ବେଥନିଆ ଗୋଟେ ଛୋଟ ଗାଁ, ଗରିବ ଗାଁ। ବେଥନିଆ ବୋଲି ତା କହିଲେ ତାର ଅର୍ଥ କଣ? ବେଥନିଆ ବୋଲି କହିଲେ ଗରିବ ଲୋକର ଘର। ଲୋହରା କାନି ବୋଲି କହିଲେ ତାର ଅର୍ଥ କଣ? ଲୋହରା କାନି ବୋଲି କହିଲେ ତାର ଅର୍ଥ କଣ? କାନି ନା କାଣି? କାଣି ବୋଲେ ଗୋଟେ ଆଖି ନଥିବ, ଆଉ କାନି ବୋଲେ ପଣତ କାନି ବି ହେଇପାରେ ପରା, କଣ ଗୋଟେ ହେଇଥିବ ତାର ଅର୍ଥ। ପ୍ରତି ନାମର ଅର୍ଥ ଅଛି। ବେଥନିଆ ବୋଲି କହିଲେ ଗରିବ ଲୋକର ଘର। ଏମିତି ଗରିବ ଲୋକର ଘର ବୋଲି ଯୋଉ ଗାଁ, ସେଠି ଧନୀ ଲୋକ କେହି ନଥାନ୍ତି, ଗରିବ ଲୋକ ରହୁଥିଲେ। ଏଇ ଗରିବ ଲୋକର ବସ୍ତିରେ ଗୋଟେ ଅନାଥ ପରିବାର, ବାପା ନାହାନ୍ତି, ମା ନାହାନ୍ତି। ଅନାଥ ପରିବାରରେ ମାର୍ଥା ହଉଛି ବଡ ଭଉଣୀ, ତାପରେ ମରିୟମ, ଆଉ ସାନ ଭାଇ ହଉଛି ଲାଜାର। ଯୀଶୁ ଏମାନଙ୍କୁ ସ୍ନେହ କରୁଥିଲେ। ଯୋହନ 11 ପର୍ବ ଲେଖାଯାଏ, ଯୀଶୁ ଲାଜାରଙ୍କୁ ସ୍ନେହ କରୁଥିଲେ। ତେଣୁ ଭଉଣୀ ମାନେ ଯୀଶୁଙ୍କ ପାଖକୁ ଖବର ପଠେଇଲେ, "ହେ ପ୍ରଭୁ, ଶୀଘ୍ର ଆସ, ତମେ ଯାହାକୁ ସ୍ନେହ କରୁଛ ସେ ପୀଡ଼ିତ ଅଛି।" ଭଉଣୀ ମାନେ ଭାବୁଥିଲେ, ଆମର ତ କେହି ନାହାନ୍ତି, ବାପା ବି ନାହାନ୍ତି, ମା ବି ନାହାନ୍ତି, ଏମିତି ଗରିବ ଅନାଥକୁ କିଏ ସାହା ଭରସା କରିବ? ଆମ କଥା କିଏ ଶୁଣିବ? କାହା ପାଖକୁ ଯିବୁ? ତାଙ୍କୁ ଜଣକ କଥା ମନେ ପଡିଲା। କାହା କଥା? ପ୍ରଭୁ ଯୀଶୁଙ୍କ କଥା। ଆଜ୍ଞା, ଧ୍ୟାନରେ ଶୁଣନ୍ତୁ। ଏଇ ଦୁନିଆରେ ଟଙ୍କା ବାଲା ମାନଙ୍କ ପାଇଁ ବହୁତ ଲୋକ ଆସିବେ, ପଇସା ବାଲା ଲୋକମାନଙ୍କ ପାଇଁ, ପଦ ପଦବୀ ମର୍ଯ୍ୟାଦା ଥିବା ଲୋକଙ୍କ ପାଇଁ ସମସ୍ତେ ଦୌଡ଼ି ଦୌଡ଼ି ଆସିକି ସାହାଯ୍ୟ କରିବେ। ଯେ ଗରିବ ଲୋକ, ଅନାଥ ଲୋକ, ପଇସା ନାହିଁ, ଟଙ୍କା ନାହିଁ, କିଛି ନାହିଁ, ନା ତାର ନାଁ ନାହିଁ, ଗାଁ ନାହିଁ, ତାକୁ କେହି ପଚାରିବେ ନାହିଁ। କିନ୍ତୁ ସେମିତି ପରିବାରକୁ ଯୀଶୁ ସ୍ନେହ କରୁଥିଲେ। ହାଲେଲୁୟା। ଯୀଶୁ କାହାକୁ ସ୍ନେହ କରନ୍ତି? ଅନାଥ ମାନଙ୍କୁ, ଗରିବ ମାନଙ୍କୁ, ଦୁଃଖୀ ମାନଙ୍କୁ, ରୋଗୀ ମାନଙ୍କୁ ଯୀଶୁ ସ୍ନେହ କରନ୍ତି, ଯୀଶୁ ପ୍ରେମ କରନ୍ତି। ହାଲେଲୁୟା। तो यीशु मसीह की। ହାଲେଲୁୟା।
ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଦ୍ଧନକୁ, ମୋ ପରି ଅନାଥକୁ ପ୍ରଭୁ କାହିଁ ଏତେ ପ୍ରେମ କଲ, ନିଜର ଜୀବନ ଦେଲ? ସେମିତି ପ୍ରଭୁ ଯଦି ଜଗତରେ କେହି ଥାନ୍ତି, କେବଳ ଜଣେ ମାତ୍ର, ତାଙ୍କର ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ବୋଲ ଯୀଶୁ ମସିହ କି। ହାଲେଲୁୟା। ଆଗେ ବେଥନିଆର ସେଇ ପରିବାରକୁ ପ୍ରଭୁ ପ୍ରେମ କରୁଥିଲେ, ସେଇ ପରିବାରକୁ ଆସୁଥିଲେ, କିନ୍ତୁ ବର୍ତ୍ତମାନ ଗୋଟେ ସଙ୍କଟର ପରିସ୍ଥିତି ଆସିଯାଇଛି। ସେଇ ପରିବାର ଗୋଟିଏ ବୋଲି ଭାଇ, ଦୁଇ ଭଉଣୀ ନିରୀହ, ସେମାନେ ଅସହାୟ, ଝିଅ ପିଲା କୁଆଡେ ଯିବେ, କଣ କରିବେ, କାହା ପାଖକୁ ଯିବେ ଜଣା ନାହିଁ। ହଠାତ୍ ମନେ ପଡିଗଲା ପ୍ରଭୁଙ୍କ କଥା। ସାଙ୍ଗେ ସାଙ୍ଗେ ଖବର ପଠେଇଲେ, ଯା ରେ ଭାଇନା, ଟିକେ ଦୌଡ଼ିକି ଯା, 2 କୋଶ ଦୂର ଜେରୁସାଲେମକୁ ଯା, ଯୀଶୁକୁ ଡାକିକି ନେଇ ଆ, ମୋ ଭାଇ ରୋଗରେ ପୀଡ଼ିତ ଅଛି, ସେ ଆସିଲେ ମୋ ଭାଇ ବଞ୍ଚିବ। ହାଲେଲୁୟା। ପ୍ରଭୁ ଯୀଶୁ ଶୁଣିଲେ, କହିଲେ ଆଚ୍ଛା, ଲାଜାର ପୀଡ଼ିତ ଅଛି। ଶିଷ୍ୟମାନଙ୍କୁ କହିଲେ ଗୋଟେ କାମ କର, ମୋର ବନ୍ଧୁ ପୀଡ଼ିତ ଅଛି, ଭଲ କଥା, ଆମେ ଆଉ 2 ଦିନ ରହିଯିବା, ଯିବା ନାହିଁ ଏଠି। ଶିଷ୍ୟମାନେ ଆଶ୍ଚର୍ଯ୍ୟ ହେଲେ, କଥା କଣ, ତୁମର ବନ୍ଧୁ ପୀଡ଼ିତ ଅଛି, ତମେ ଶୁଣି ଶୁଣି ଏଠି ଅଟକି ଯାଉଛ, ପ୍ରଭୁ ଟିକେ ଯାଇଥିଲେ କଣ ହେଇଥାନ୍ତା? ପ୍ରଭୁ କହିଲେ ଏଇ ଚୁପ୍, କାର୍ଯ୍ୟକ୍ରମ ବଢାଅ, ଆମେ ଏଠି କାର୍ଯ୍ୟକ୍ରମ କରୁଥିବା। ଯୋଉଠି ଥିଲେ ସେଠି ଜାଣି ଶୁଣିକି ଆଉ 2 ଦିନ ଅଟକି ଗଲେ। ତାରି ଭିତରେ ରୋଗ ବଢିଗଲା, ବଢିଗଲା, ବଢିଗଲା। ଭଉଣୀ ମାନେ ରାସ୍ତା ଦେଖିକି ଅପେକ୍ଷା କରିଛନ୍ତି, ଚାଲ ନାନୀ, ଚାଲ ମାର୍ଥା, ଚାଲ ମରିୟମ। ନାଇଁ ନାଇଁ, ଭାଇକୁ ଛାଡିକି ଯିବି ନାହିଁ, ଭାଇର ମୁଣ୍ଡ ବଥା ହଉଛି, ଭାଇର ଛାତି ବଥା ହଉଛି, ମୁଣ୍ଡ ବୁଲୁଛି, ବାନ୍ତି ହଉଛି, ଆଖି ଅନ୍ଧାର ହେଇଯାଉଛି, କଣ ହେଇଯିବ ଜଣା ନାହିଁ। ଧୀରେ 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 ରୋଗ ବଢିବାକୁ ଲାଗିଲା। ଭଉଣୀ ମାନଙ୍କ ମନରେ ଭୟ। କାହିଁକି ଭୟ ବୋଲି କହିଲେ, ଏଇ ଭଉଣୀ ଦି ଜଣ ତାଙ୍କର ବାପା ମାଙ୍କୁ ବି ହରେଇଛନ୍ତି। ଲାଜାର ବହୁତ ସାନ ଥିଲା, ମାର୍ଥା ବି, ମରିୟମ ବି ଟିକେ ସାନ ଥିଲା, ମାର୍ଥାକୁ ଆଗେ ଖାଲି ଟିକେ ବୁଦ୍ଧି ଥିଲା। ସେତେବେଳେ ହଠାତ୍ ଦିନେ ତାଙ୍କର ବାପାଙ୍କ ଦେହ ଖରାପ ହେଇଗଲା, କଣ ହେଲା ଜଣା ନାହିଁ। ଏ ପିଲାମାନେ ଦେଖୁଛନ୍ତି, ଆଉ ବାପାଙ୍କର କଣ ହେଲା ଜଣା ନାହିଁ, ସେ ତାଙ୍କ ଆଖି ଆଗରେ ମରିଗଲେ। ପିଲାମାନେ ଅନାଥ ହେଇଗଲେ, ବାପା ଛଉଣ୍ଡ ହେଇଗଲେ। ବାପା ଚାଲିଗଲା ପରେ ତାଙ୍କର ମାଙ୍କ ମନରେ ବି ଦୁଃଖ ବଢିଗଲା। ତାଙ୍କ ବାପାଙ୍କ କଥା ଚିନ୍ତା କରି କରି, ତିନିଟା ପିଲାର ମୁହଁ ଦେଖିକରି କେମିତି ପାଳିବି, କେମିତି ବଡ କରିବି ଚିନ୍ତା କରି କରି ମା ମଧ୍ୟ ବିମାର ହେଇଗଲେ। 6 ମାସ ଯାଏ ନାହିଁ, ପିଲାମାନଙ୍କୁ ଦେଖୁ ଦେଖୁ ମା ମଧ୍ୟ ବିମାର ହେଇକରି ମରିଗଲେ। ହେଲେ ବାପାଙ୍କୁ ମାଙ୍କୁ ହରେଇଥିବା ମାର୍ଥା ଏବେ ନିଜର ଭାଇକୁ ସେମିତି ବିମାର ଅବସ୍ଥାରେ ଦେଖିକିରି ତାକୁ ଆହୁରି ଡର ଲାଗୁଛି, କାଳେ ମୋର ଭାଇ ବି ମରିଯିବ ପରା, ମୋର ଭାଇ ମରିଗଲେ କଣ ହବ, ଆଉ କିଏ ଅଛି ଆମର, ବାପା ବି ନାହାନ୍ତି, ମା ବି ନାହାନ୍ତି, ଗୋଟିଏ ବୋଲି ଭାଇ, ସିଏ ହେଲେ ବଞ୍ଚିଥାଉ। ଦେଖୁ ଦେଖୁ ଯୀଶୁଙ୍କୁ ଖବର ପଠେଇଲେ, ଯୀଶୁ ଆସିବାରେ ବିଳମ୍ବ କରୁଛନ୍ତି। ଆଉ ଧୀରେ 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 ରୋଗ ବଢିଗଲା। ମାର୍ଥା ମରିୟମ ବହୁତ ବ୍ୟସ୍ତ ହେଲେ, ଭାଇକୁ ବଞ୍ଚେଇବାକୁ ଚେଷ୍ଟା କଲେ, କିନ୍ତୁ ବଞ୍ଚେଇ ପାରିଲେ ନାହିଁ। ଶେଷରେ ଲାଜାର ମରିଗଲା, ଲାଜାର ମରିଗଲା, ଲାଜାର ମରିଗଲା। ଭଉଣୀମାନେ କାନ୍ଦିବାକୁ ଲାଗିଲେ, ଗାଁ ଲୋକ ଦୌଡ଼ିକି ଆସିଲେ, କଣ କରିବା, ହଉ ଯାହା ହବା କଥା ହେଲା, ଚାଲ କବର ଦେଇଦେବା। ନେଇଗଲେ ଗାଁ ବାହାରକୁ, କବର ଦେଇଦେଲେ। ଗୋଟେ ଦିନ ବିତିଗଲା, 2 ଦିନ ବିତିଗଲା, ଗାଁ ଲୋକ ଆସୁଛନ୍ତି କାନ୍ଦିବାକୁ, ସାନ୍ତ୍ୱନା ଦେବାକୁ। ସେତେବେଳେ ମାର୍ଥା ମରିୟମ ମୁହଁରେ ଗୋଟିଏ ମାତ୍ର କାନ୍ଦ, ପ୍ରଭୁ ଯୀଶୁ ଆସିଥିଲେ ମୋର ଭାଇ ମରି ନଥାନ୍ତା। ପ୍ରଭୁ ଯୀଶୁ ଯଦି ଆସିଥାନ୍ତେ, ମୁଁ ଡକେଇଲା ବେଳେ ଯଦି ପ୍ରଭୁ ଆସିଥାନ୍ତେ, ତାହେଲେ ତାଙ୍କର ବନ୍ଧୁ ତା ଯିଏ ଯାହାକୁ ସେ ସ୍ନେହ କରନ୍ତି, ଲାଜାରକୁ କେବେ ବି ମରିବାକୁ ଦେଇନଥାନ୍ତେ। ମୋର ଯୀଶୁ ଆସିଥିଲେ ମୋର ଭାଇ ମରି ନଥାନ୍ତା ବୋଲି ଭଉଣୀମାନେ ବାହୁନି ବାହୁନି କାନ୍ଦୁଛନ୍ତି। 4 ଦିନ ବିତିଗଲା। ହାଲେଲୁୟା। ଏବେ ପ୍ରଭୁ ଯୀଶୁ ଉଠିଲେ, ଶିଷ୍ୟମାନଙ୍କୁ କହିଲେ, ଉଠ, ଚାଲ ବେଥନିଆକୁ ଯିବା, ଚାଲ ବେଥନିଆକୁ ଯିବା। କାହିଁକି ଯିବା? ମୋର ବନ୍ଧୁ ଲାଜାର ଶୋଇ ପଡ଼ିଲେ। ଶିଷ୍ୟମାନେ କହିଲେ, ଶୋଇଛନ୍ତି ତ କାହିଁକି ଯିବା, ଶୋଇଥାନ୍ତୁ, ଉଠିବେ, ବିମାର ହେଇଛନ୍ତି, ଶୋଇବେ। ଯୀଶୁ କହିଲେ, ଆରେ ମୂର୍ଖ, ଶୋଇବା ବୋଲି କହିଲେ ରାତିରେ ନିଦ୍ରା ନୁହେଁ, ମହାନିଦ୍ରା, ମରିଗଲେ। ହଁ, ଏଡେ ବଡ କଥା ହେଇଗଲା, ପ୍ରଭୁ ମରିଗଲେ, ତମକୁ ଡାକିଥିଲି ତମେ ଗଲ ନା, ଏବେ କୋଉ ମୁହଁ ନେଇକି ଯିବା ତାଙ୍କ ପାଖକୁ? ସେ ଭଉଣୀ ମାନଙ୍କୁ କୋଉ ମୁହଁ ଦେଖେଇବା? ଆମେ ଗଲେ ଏତେ ଆଦରରେ, ମାର୍ଥା ନାନୀ ଆମ ପାଇଁ କେତେ କେତେ ଖାଇବା ବନେଇ ଦଉଥିଲା, ମରିୟମ ନାନୀ କେତେ ଆଦର କରୁଥିଲା, ଏବେ କୋଉ ମୁହଁ ନେଇକି ତାଙ୍କ ଘରକୁ ଯିବା? ଖବର ଦେଇଥିଲେ, ଡକେଇଥିଲେ, ଆମେ ଗଲୁ ନାହିଁ, ଅଟକି ଗଲୁ, ଏବେ ସେଇ ଭାଇ ମରିଗଲା, କୋଉ ମୁହଁ ନେଇକି ଯିବା? ଥୋମା ତ ବିରକ୍ତ ହେଇଗଲା, ଏବେ ଗଲେ ଆଉ ଛାଡିବେ ନାହିଁ ରେ ଭାଇ ନା, ପଥର ପକେଇକି ଆଗ ମାରିଦେବେ। ଲାଜାର ତ ମରିଛି ମରିଛି, ଆମେ ବି ମରବା, ଚାଲ ଯିବା, ଆମେ ବି ମରିବା। ହାଲେଲୁୟା। ସେମିତି ଆସିଗଲେ, ବେଥନିଆ ଗାଁରେ ପହଞ୍ଚିଗଲେ। ଗାଁ ମୁଣ୍ଡରେ ଠିଆ ହେଲା ବେଳକୁ ଖବର ଆସିଗଲା ମାର୍ଥା ନାନୀକୁ। ମାର୍ଥା ଘରେ ବସିକି ବାହୁନି ବାହୁନି କାନ୍ଦୁଥିଲା, ବାହାରକୁ ଟିକେ ଦେଖୁଥିଲା। ଦେଖିଲା ବେଳକୁ ଗହଳି ଗହଳି ଲାଗୁଛି। ଏ ଭାଇନା, ସେଟା କିଏ ରେ, ଏତେ ଗହଳି, କୁଆଡେ ଆସୁଛନ୍ତି ବୋଲି। କିଏ ଗୋଟେ କହିଲେ, ଏ ମାର୍ଥା, ତମର ଘରକୁ ଆକା ଆସୁଛନ୍ତି ଲୋ। କିଏ? ତମର ଯୀଶୁ ପରା, ତମର ଘରକୁ ଆକା ଆସୁଛନ୍ତି। କେମିତି ଯୀଶୁ ଲୋ ତମର? ତମର ଘରକୁ ଆସିକି ଖାଇ ଖାଇ ଯାଉଥିଲେ, ତମର ଭାଇ ବିମାର ହେଇକି ତମ ଖବର ପଠେଇଲା, ଆସିଲେ ନାହିଁ, ଏବେ 4 ଦିନ ପରେ ଆସୁଛନ୍ତି, କଣ ଶୁଦ୍ଧ କରିବାକୁ ଆସୁଛନ୍ତି, ଶ୍ରାଦ୍ଧ କରିବେ? କେତେ କେତେ ଲୋକ କେତେ କଥା କହିଥିବେ। ମାର୍ଥା ଶୁଣିଲା ନାହିଁ, ଦୌଡ଼ିଗଲା।
ମୋର ପ୍ରଭୁ ଆସିଛନ୍ତି। ଦୌଡ଼ିଗଲା, ଗାଁ ମୁଣ୍ଡରେ ଯାଇକି ଠିଆ ହେଇକିରି କହିଲା, ପ୍ରଭୁ, ଆପଣ ଯଦି ଆସିଥାନ୍ତେ ମୋର ଭାଇ ମରି ନଥାନ୍ତା ପ୍ରଭୁ। ହାଲେଲୁୟା। ଯୀଶୁ କହିଲେ, ତମର ଭାଇ ବଞ୍ଚିବ। ମାର୍ଥା କହିଲେ, ହଁ, ମୁଁ ଜାଣିଛି ମୋର ଭାଇ ବଞ୍ଚିବ, ମରିଛି ତ, ଶେଷ ଦିନରେ ବଞ୍ଚିବ, ମୁଁ ଜାଣିଛି। ନାଇଁ ମାର୍ଥା, ଶେଷ ଦିନରେ କାହିଁକି, ଆଜି ଏକ ବଞ୍ଚିବ। ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ, ଯେ କେହି ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ବଞ୍ଚିବ। ହାଲେଲୁୟା। ଆଉ ଯେ ଜୀବିତ ଥାଇ ବିଶ୍ୱାସ କରେ ସେ କଦାପି ମରିବ ନାହିଁ। ଏଇ କଥା ଶୁଣିଲା ବେଳକୁ ମାର୍ଥା ମନେ ସାହସ ଆସିଲା, ହଁ ପ୍ରଭୁ, ମୁଁ ଜାଣିଛି ଆପଣ ଏକା ସେଇ ଖ୍ରୀଷ୍ଟ ଯାହାଙ୍କର ଆଗମନ କରିବାର କଥା ଥିଲା, ଆପଣ ଏବେ ବି ଯାହା ମାଗିବେ ପ୍ରଭୁ ତାହା ଦେବେ, ମୁଁ ଜାଣିଛି ବୋଲି କହିକିରି ଫେରିଗଲା, ଦୌଡ଼ିଗଲା। ଯୀଶୁଙ୍କୁ ସେଠି ଏକା ଠିଆ କରିଛି, ଘରକୁ ବି ଡାକୁ ନାହିଁ। କାହିଁକି ଡାକିବେ ଆଉ, ମୋର ତ ଘରେ ଭାଇ ନାହିଁ, ଡାକିଲା ବେଳକୁ ତ ଆସିଲା ନାହିଁ, ଏବେ ଆଉ କାହିଁକି ଆସିବେ, ଏଠି ଠିଆ ହେଇଥା। ଦୌଡ଼ିକି ଗଲା। ମରିୟମ ସାନ ଭଉଣୀ ବିଚାରୀ ଏମିତି ଝାମ୍ପରି ମୁଣ୍ଡି ହେଇକି ଘରେ ବସିଛି, ତାର ଭାଇ କଥା ମନେ ପଡୁଛି, କାନ୍ଦି କାନ୍ଦି ବସିଛି। ମାର୍ଥା ଯାଇ କହିଲା, ଏ ମରିୟମ, ଏ ମରିୟମ, ଗୁରୁ ଆସିଲେଣି ଲୋ, ତତେ ଡାକୁଛନ୍ତି। ହଁ, ଛାନିଆ ହେଇକି ମରିୟମ, ଗୁରୁ ଆସିଲେଣି, କାହିଁକି ଆସିଲେ, ଦିଶୁନାହାନ୍ତି? ଏ ବାହାରେ ଏକା ଛାଡ଼ି ଦେଇଛି ତାକୁ, କାହିଁକି ଆଉ ଘରକୁ ଆଣିଥାନ୍ତି, ଡାକିଲା ବେଳକୁ ଆସିଲେ, ଏବେ ଆସିଲେ କାହିଁକି? ନାନୀ, ତୁ କେମିତି ନାନୀ ଲୋ, ଯୀଶୁଙ୍କୁ ବାହାରେ କେମିତି ଛାଡ଼ିଦେଲୁ, ଡାକିଲୁ ନାହିଁ, ଘରକୁ କହିଲେ ଆସିବାକୁ କହିଲୁ ନାହିଁ? ଛି ନାନୀ, ତୁ ଗୋଟେ କେମିତି ନାନୀ କହିକି ଉଠିଲା ମରିୟମ ଆଉ କାନ୍ଦି କାନ୍ଦି ଦୌଡ଼ି ଦୌଡ଼ି ଗଲା ଯୀଶୁଙ୍କ ପାଖକୁ। ସମସ୍ତେ ଦେଖିଲେ ଇଏ କୁଆଡେ ଯାଉଛି, ଇଏ କୁଆଡେ ଯାଉଛି, ଭାବିଲେ ବୋଧେ କବରକୁ ଯାଉଛି, ତାର ଭାଇକୁ ବେଶୀ ମନେ ପଡୁଛି, କବର ପାଖକୁ ଯାଇ କାନ୍ଦିବ ପରା ବୋଲି। ତାର ପଛେ ପଛେ ଲୋକମାନେ ଦୌଡ଼ି ଦୌଡ଼ି ଯାଉଛନ୍ତି। ଯୀଶୁ ଗାଁ ବାହାରେ ଏକା ଠିଆ ହେଇଛନ୍ତି। ହାଲେଲୁୟା। ସିଏ ଜାଣନ୍ତି ସେ କଣ କରିବେ, ଠିଆ ହେଇଛନ୍ତି। ମରିୟମ ଦୌଡ଼ିକି ଗଲା ଯୀଶୁକୁ ଦେଖିକି ପାଟିରେ ଆଉ ଭାଷା ନାହିଁ, ତାଙ୍କର କୋହ ଉଠୁଛି, କଣ କହିବି ଜଣା ନାହିଁ। ସିଧା ଯାଇକି ଯୀଶୁ ପାଦ ତଳେ ପଡିଗଲା, କହିଲା, ପ୍ରଭୁ, ଆପଣ ଯଦି ଆସିଥାନ୍ତେ ମୋର ଭାଇ ମରି ନଥାନ୍ତା। ହାଲେଲୁୟା। ଯୀଶୁଙ୍କ ପାଦ ତଳେ ପଡିକିରି କାନ୍ଦି କାନ୍ଦି କହିଲେ। ଯୀଶୁ ଦେଖିଲେ, ଆଉ ଯୋହନ 11 ପର୍ବ 35 ପଦ ଲେଖା ଅଛି, ଯୀଶୁ କାନ୍ଦିଲେ। ହାଲେଲୁୟା। ମାର୍ଥା କହିଲା ବେଳକୁ ଯୀଶୁ କାନ୍ଦିଲେ ନାହିଁ, ମରିୟମ କହିଲା ବେଳକୁ ଯୀଶୁ କାନ୍ଦିଲେ। କାହିଁକି? ମରିୟମ ତାଙ୍କ ଚରଣ ତଳେ ପଡିଛି, ଭାଙ୍ଗି ପଡିଛି, ଆଉ ଯୀଶୁଙ୍କୁ କହୁଛି, ପ୍ରଭୁ, ତମେ ଯଦି ଆସିଥାନ୍ତ ମୋର ଭାଇ ମରି ନଥାନ୍ତା। ସେତେବେଳେ ଯୀଶୁ ହୃଦୟରେ ଉଦ୍ବିଗ୍ନ ହେଲେ, କାନ୍ଦିଲେ। ଆଉ ମାର୍ଥା କହିଲେ, କୋଉଠି ରଖିଛ ତାକୁ? ଆସ ପ୍ରଭୁ ଦେଖିବେ, ଗାଁ ବାହାରେ ଏକା ପ୍ରଭୁ, ଗରିବ ଲୋକ, ଆଉ ଆମର କବର କେତେ ବଡଟା ହବ, ଏ ଗୁମ୍ଫା ଗୋଟେରେ ରଖିଦେଇଛୁ ପ୍ରଭୁ। କବର ପାଖକୁ ଗଲେ ଆଉ ଯୀଶୁ କହିଲେ, ପଥରଟାକୁ କାଢି ଦିଅ। ମାର୍ଥା କହିଲା, କଣ ହେଲା ପ୍ରଭୁ? ଏବେ ଯାଇକି ଦେଖିବ, ମରିଥିବା ଲୋକର ମୁହଁ ଦେଖିବ, 4 ଦିନ ହେଲାଣି, ସଢିଗଲାଣି, ଦୁର୍ଗନ୍ଧ ହଉଛି, କବର ଖୋଲିଦେଲେ ଦୁର୍ଗନ୍ଧ ହେଇଯିବ, କଣ ପାଇଁ ଏବେ ଦେଖିବ? 4 ଦିନ ଆଗରୁ ଆସିଲ ନାହିଁ, ବଞ୍ଚିଥିଲା ବେଳେ ମୁହଁ ଟିକେ ଦେଖିଲ ନାହିଁ, ମଲା ପରେ 4 ଦିନ କବର ଭିତର ଲୋକ କାହିଁକି ଦେଖିବ? ସେତେବେଳେ ଯୀଶୁ କହିଲେ, ମାର୍ଥା, ତୁମେ ଯଦି ବିଶ୍ୱାସ କରିବ ତେବେ ଈଶ୍ୱରଙ୍କର ମହିମା ଦେଖିବ। ଏଇ କଥା କି ମୁଁ ତୁମକୁ କହିଲି ନାହିଁ? ଟିକେ ଜୋରେ ପ୍ରଭୁ କହିଦେଲେ। ମାର୍ଥା ଡରିଗଲା। ହଁ ପ୍ରଭୁ, ମୁଁ ଜାଣିଛି, ମୁଁ ବିଶ୍ୱାସ କରିଛି, ବିଶ୍ୱାସ କରି ତମେ ଯାହା କହିବ ହବ। ଏଇ ଯାରେ ଜଲ୍ଦି ପଥର କାଢିଦେରେ ବୋଲି ପିଲାମାନଙ୍କୁ, ଭେଟିଆ ମାନଙ୍କୁ କହିଲେ। ସେମାନେ ଯାଇକି ବଡ ପଥରକୁ ନାକ ବନ୍ଦ କରିକିରି ପଥରକୁ ଠେଲୁଛନ୍ତି। ପଥର ଠେଲିଦେଲେ, କବର ଫିଟିଗଲା, ଭିତରେ ଶବଟେ ପଡିଛି। ପ୍ରଭୁ ଯୀଶୁ ଉପରକୁ ଅନେଇଲେ, ପିତାଙ୍କୁ ଧନ୍ୟବାଦ ଦେଲେ, କହିଲେ, ପିତା, ମୁଁ ଜାଣିଛି ତୁମେ ସବୁବେଳେ ମୋର ପ୍ରାର୍ଥନା ଶୁଣିଛ, ଏମାନଙ୍କ ପାଇଁ ବିଶ୍ୱାସ କରିବା ପାଇଁ କହୁଛି ପ୍ରଭୁ, କାର୍ଯ୍ୟ କରିଦିଅ। ଆଉ ସେ ମରିଥିବା ଲୋକକୁ ନାଁ ଧରି ଡାକିଲେ, ଲାଜର ବାହାରି ଆସ। ଚିତ୍କାର କରି ଡାକିଲେ, ଲାଜର ବାହାରି ଆସ। ହାଲେଲୁୟା। ଆଉ ବାକ୍ୟରେ ଲେଖା ଅଛି, ମୃତ ବ୍ୟକ୍ତି ବାହାରି ଆସିଲା। ବୋଲ ଯୀଶୁ ମସିହ କି। ଗୋଟେ ପ୍ରଶ୍ନ, କେମିତି କରି ବାହାରି ଆସିଥିବ ଟିକେ କହିଲେ ଦେଖିବା, କେମିତି କରି ବାହାରି ଆସିଲା? ସିଏ ଗୁରୁଣ୍ଡି ଗୁରୁଣ୍ଡି ଆସିଲା ନା ଚାଲି ଚାଲି ଆସିଲା ନା ଦୌଡ଼ି ଦୌଡ଼ି ଆସିଲା? କେମିତି କରି ଆସିଲା ଆଜ୍ଞା? ଦୌଡ଼ି ଦୌଡ଼ି ଆସିଲା, ଚାଲି ଚାଲି ଆସିଲା? ଭଲରେ ବାଇବେଲ ପଢ। ସେ ଚାଲି ଚାଲି ଆସି ନାହିଁ, ଦୌଡ଼ି ଦୌଡ଼ି ଆସି ନାହିଁ, ଗୁରୁଣ୍ଡି ଗୁରୁଣ୍ଡି ଆସି, ଉଡ଼ିକିରି ଆସିକିରି ଠିଆ ହେଇଗଲା। ହାଲେଲୁୟା। ବାଇବେଲକୁ ଭଲରେ ପଢ, ଦେଖିବ, ଚାଲିକିରି ଆସିନାହିଁ। କାହିଁକି? ତାପରେ ଯୀଶୁ କହିଲେ, ୟାର ହାତର ପାଦର ବନ୍ଧନ ଫିଟାଇ ଚାଲିବାକୁ ଦିଅ। ତାମାନେ କେମିତି ଚାଲିବ? ହାତ ପାଦ ବନ୍ଧା ହେଇ ଚାଲିପାରିବ? ଯୀଶୁ ଗୋଟେ ପଦ କହିଦେଲେ ଯେ ମରିଥିବା ଲୋକ ମଢ ଗୋଟେ ଉଡ଼ିକିରି ଆସିକି ଠିଆ ହେଇଗଲା। ବୋଲ ଯୀଶୁ ମସିହ କି। ହାଲେଲୁୟା।
ସେମିତି ଘଟଣା ଆଉ ଥରେ ଘଟିବ। ଧ୍ୟାନ ଶୁଣ, ସେମିତି ଘଟଣା ଆଉ ଥରେ ଘଟିବ। କେବେ ଘଟିବ? ଗୀତ ସଂହିତା 50ର 5 ଲେଖା ହେଇଛି, ପ୍ରଭୁ ଆସିବେ, ସେ ନୀରବ ରହିବେ ନାହିଁ, ଆକାଶ ପୃଥିବୀକୁ ଡାକିବେ। 5 ପଦ ଲେଖା ହେଇଛି, ଯେଉଁମାନେ ବଳିଦାନ ଦ୍ଵାରା ଆମ୍ଭ ସଙ୍ଗେ ନିୟମ କରିଅଛନ୍ତି, ଆମ୍ଭର ସେଇ ସଦ୍ଭକ୍ତ ମାନଙ୍କୁ ଆମ୍ଭ ନିକଟରେ ଏକତ୍ର କର। ପ୍ରଭୁ ଯେତେବେଳେ ଏତିକି କହିଦେବେ, କଣ ହବ? ପ୍ରଥମ ଥେସଲନୀକି 4 ପର୍ବ 16 ପଦରେ ଲେଖାଯାଏ, କାରଣ ପ୍ରଭୁ ଆପେ ଆଦେଶ ଦେଇ, ଯେମିତି ଲାଜାରକୁ ଆଦେଶ ଦେଲେ, ଲାଜାର ବାହାରି ଆସ ବୋଲି କହିଲେ। ଧନ୍ୟବାଦ ପ୍ରଭୁ, ଖାଲି ଲାଜାର ନାଁ ଧରିଲ। ଯଦି କହିଥାନ୍ତେ ଏ ମରିଥିବା ଲୋକମାନେ ବାହାରି ଆସ ବୋଲି କହିଥିଲେ, ସେଇଦିନ ଏକ ପୁନରୁତ୍ଥାନ ହେଇଯାଇଥାନ୍ତା। ହାଲେଲୁୟା। ସେ ନାଁ ଧରବାର ଜଣେ ଏକା ଆସିଲା, ଅନ୍ୟମାନେ ଚୁପଚାପ ଶୋଇছে, ଆମକୁ ଡାକି ନାହାନ୍ତି, ରହିଥା ବୋଲି। ଯାହାକୁ ଡାକିଲେ ସିଏ ଏକା ଉଡ଼ିକିରି ଆସିଲା। ହାଲେଲୁୟା। ତେବେ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ଦିନ ସନ୍ନିକଟ ହେଲାଣି। ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର, ଈଶ୍ୱରଙ୍କ ତୁରୀ ବାଦ୍ୟ ସହ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ହାଲେଲୁୟା। ସେଦିନ ଜଣେ ଉଠିବ ନାହିଁ, ସେମାନେ ବୋଲେ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇକିରି ମରିଛନ୍ତି, ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁଙ୍କୁ ଚିହ୍ନିଛନ୍ତି, ପ୍ରଭୁଙ୍କ ପାଇଁ ବଞ୍ଚିଛନ୍ତି, ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଛନ୍ତି, ସେମାନେ ଉଠିବେ। କାହିଁକି? ପ୍ରଭୁ କହିବେ, ଯେଉଁମାନେ ବଳିଦାନ ଦ୍ଵାରା ଆମ୍ଭ ସଙ୍ଗେ ନିୟମ କରିଅଛନ୍ତି, ଆମ୍ଭର ସେଇ ସଦ୍ଭକ୍ତ ମାନଙ୍କୁ ଆମ୍ଭ ନିକଟରେ ଏକତ୍ର କର। ସେମାନେ ଉଠିବେ। ଆଉ କଣ ହବ? ଏବଂ ପୁନଃ ଜୀବିତ ମାନେ ରୂପାନ୍ତରିତ ହୋଇ ତାହାଙ୍କ ସହିତ ସାକ୍ଷାତ କରିବା ପାଇଁ ମେଘମାଳାରେ ଶୂନ୍ୟ ମଣ୍ଡଳକୁ ନୀତ ହେବା। ହାଲେଲୁୟା। ଯୋଉଠି ଯୀଶୁ ଥିବେ, ସେଇଠି ତାଙ୍କ ଲୋକ ଯାଇକି ପହଞ୍ଚିବେ। ବେଥନିଆରେ ସେଇ ଘଟଣା ଘଟିଲା। ଲାଜାର ବାହାରି ଆସ ବୋଲି କହିବାରୁ ମୃତ ଲାଜାର, 4 ଦିନ ଧରିକି ମରିଥିବା ବ୍ୟକ୍ତି, ସଢି ଯାଇଥିବା ଶରୀରରେ ଜୀବନ ଆସିଗଲା, ଉଡ଼ିକିରି ଆସିକି ସାମ୍ନାରେ ଠିଆ ହେଲା। ପ୍ରଭୁ କହିଲେ, ଏବେ ତାର ବନ୍ଧନ ଫିଟାଇ ଦିଅ ଆଉ ତାକୁ ଚାଲିବାକୁ ଦିଅ। ସେତେବେଳେ ବନ୍ଧନ ଫିଟେଇଲେ, ତାପରେ ଚାଲିଲା ସେ। ତା ଆଗରୁ ଚାଲି ନାହିଁ, ଉଡ଼ିକିରି ଆସିଲେ। ହାଲେଲୁୟା। ଏଇ କଥା ଦେଖିକିରି ସେଠାରେ ଉପସ୍ଥିତ ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ, ଡରିଗଲେ, କହିଲେ, ଇଏ ନିଶ୍ଚୟ ଈଶ୍ୱର ଅଟନ୍ତି, ଈଶ୍ୱରଙ୍କ ପୁତ୍ର ଅଟନ୍ତି ବୋଲି କହିଲେ। ହାଲେଲୁୟା। ତାର କିଛି ଦିନ ପରେ ଏଇ ବିଜୟ ଯାତ୍ରା ପର୍ବ ହେଲା। ତେଣୁ ଯେଉଁମାନେ ଲାଜାରଙ୍କ କବର ପାଖରେ ଠିଆ ହେଇଥିଲେ, ବେଥନିଆର ଲୋକମାନେ, ବେତଫଗିର ଲୋକମାନେ ଦୌଡ଼ି ଦୌଡ଼ି ନିଜ ଲୁଗା ରାସ୍ତାରେ ପକେଇଦେଲେ। ଏଇ ପ୍ରଭୁ ଆଶ୍ଚର୍ଯ୍ୟ ପରମେଶ୍ୱର, ଇଏ ମୃତକୁ ଜୀବନ ଦେଇଛନ୍ତି। ଲାଜାରକୁ ଦେଖିବା ପାଇଁ ଯୀଶୁଙ୍କୁ ଗଧରେ ଚଢେଇକି ନଉଛନ୍ତି, ଲାଜାର ବି ପଛରେ ପଛରେ ଚାଲୁଛି। ସେତେବେଳେ ଲୋକ କହ, ଏଇ ଦେଖିରେ ଦେଖିରେ, 4 ଦିନ ମରିଥିଲା, ସଢି ଯାଇଥିଲା, ତାକୁ ପ୍ରଭୁ ଠିକ କରିଛନ୍ତି, ସିଏ ଭଲ ହେଇଛି ଦେଖ ବୋଲି ଲାଜାରକୁ ମଧ୍ୟ ଦେଖିବା ପାଇଁ ଲୋକ ଆସି ଯାଇଥିଲେ। ଯୀଶୁଙ୍କୁ ତ ଦେଖିଲେ ଦେଖିଲେ, ଲାଜାରକୁ ବି ଦେଖିବା ପାଇଁ ଆସିଲେ। ବୋଲ ୟେଶୁ ମସିହ କି। କେବଳ ପ୍ରଭୁଙ୍କୁ ନାହିଁ, ଆପଣଙ୍କୁ ବି ଦେଖିବା ପାଇଁ ଲୋକ ଆସିବେ। ପ୍ରଭୁଙ୍କ ଲୋକମାନଙ୍କୁ ବି ଦେଖିବା ପାଇଁ ଲୋକ ଆସିବେ। ଆପଣଙ୍କ ଜୀବନରେ ଗୋଟେ ପୁନରୁତ୍ଥାନ ଥାଉ। ପାପରେ ଅଧର୍ମରେ ମୃତ ଥିଲୁ ଯେ ଆମେମାନେ, ଆମମାନଙ୍କୁ ଦୟାକରି ସେ ଖ୍ରୀଷ୍ଟଙ୍କ ଠାରେ ସଜୀବ କରିଅଛନ୍ତି। ଯଦି ପ୍ରଭୁଙ୍କ ଠାରେ ନୂଆ ଜୀବନ ପାଇଛୁ, ପୁନର୍ଜନ୍ମର ଅନୁଭବ ପାଇଛୁ, ତାହେଲେ ଦୁନିଆ ଆପଣଙ୍କୁ ମତେ ଦେଖିବା ପାଇଁ ଅପେକ୍ଷା କରିଥିବ। କେମିତି ଲୋକ ଆସୁଛି, ଇଏ ଜୀବନ କେମିତି ବଦଳିଗଲା, ଇଏ ଗୋଟେ ଡାକୁ ଥିଲା, ଗୁଣ୍ଡା ଥିଲା, ବଦମାସ ଥିଲା, କେମିତି ବଦଳିଗଲା ୟାର ଜୀବନ, ଲୋକ ଦେଖିବାକୁ ଆସିବେ। ହାଲେଲୁୟା।